ନମସ୍କାର, ମୁଁ କାହ୍ନା ନାୟକ। ବହୁ ଚର୍ଚ୍ଚିତ ଘଟଣା ଦୀପକ ଦାସ ମୃତ୍ୟୁ ମାମଲାକୁ ପାଖାପାଖି 2.5 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ନୀରବ ରହିଛି। ଇଏ ପୁରା ଘଟଣାକୁ ଆମେ ଆଜି ଆଲୋଚନା କରିବା। ଆପଣ ଦେଖନ୍ତୁ, ଏ ଘଟଣା 22 ଦିନ ନୁହଁ, ଏ ଘଟଣା ପାଖାପାଖି 2.5 ମାସ ଉପରକୁ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନି। ଗୋଟେ ପଟେ ଯଦି ଦେଖିବା, 302 ସଙ୍ଗୀନ ଦଫା ବର୍ତ୍ତମାନ ପୋଲିସ ଲଗେଇଛି, କିନ୍ତୁ ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଏହି ଘଟଣାକୁ ତାଙ୍କ ପରିବାର ଲୋକେ ନିନ୍ଦା କରିଛନ୍ତି। ପରିବାର ଲୋକେ ଆଇଆଇସି ପାଖକୁ ଯାଇଥିଲେ, ପରିବାର ଲୋକେ ସିଧାସଳଖ ଏସ୍ପିଙ୍କ ପାଖକୁ ଯାଇଛନ୍ତି ଏବଂ ପରିବାର ଲୋକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଗୁହାରି କରିଛନ୍ତି। ବାସ୍ତବରେ ଘଟଣାର ଯେଉଁମାନେ ହତ୍ୟାକାରୀ ଅଛନ୍ତି, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ସାଙ୍ଗମାନେ ଯେଉଁମାନେ ଥିଲେ, ଯେଉଁ 5 ଜଣଙ୍କ ନାଁରେ, ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁରେ ଏଫଆଇଆର ମଧ୍ୟ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ପୋଲିସ କାହିଁକି ତାଙ୍କୁ ଗିରଫ କରୁନି, ଇଏ ନେଇକି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଏତେ ସବୁ ଘଟଣା ଘଟିଗଲା ପରେ ଖୋର୍ଦ୍ଧା ପୋଲିସ ପ୍ରଶାସନ କରୁଛି କଣ? ଆପଣ ଦେଖୁଛନ୍ତି ସିଧାସଳଖ ଯୋଉ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହଉ ଚିତ୍ର ହିଁ ବୟାନ କରୁଛି ଘଟଣା କେତେ ବାସ୍ତବିକ ଅଛି। ପୋଲିସ 302 ସଙ୍ଗୀନ ଦଫା ଲଗେଇଛି, କିନ୍ତୁ ଅଭିଯୁକ୍ତ ମାନେ ଖୁଲମଖୁଲା ବୁଲୁଛନ୍ତି। ଗୋଟେ ପଟେ 302 ପୋଲିସ କାହିଁକି ଦଫା ଲଗେଇଲା ଏବଂ କଣ କଣ ତଦନ୍ତ କଲା ପରେ ଦଫା ଲଗେଇଛି? 302 ଦଫା ଲଗେଇଲା ପରେ ଯୋଉ 5 ଜଣଙ୍କ ନାଁରେ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଯୋଉମାନଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ପୋଲିସ ତାଙ୍କୁ କେତେ ଥର ଡାକିଛି, କଣ ପଚରା ଉଚରା କରିଛି? ଇଏ ପୁରା ଘଟଣାକୁ ଯଦି ଆମେ ଆଜି ଆଲୋଚନା କରିବା, କୋଉଠି ନା କୋଉଠି ପରିବାର ଲୋକେ ଗୋଟେ ପଟେ ଯୋଉ ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି, ବାସ୍ତବିକ ଘଟଣା କଣ ରହିଛି? ଇଏ ପୁରା ହତ୍ୟା କରାଯାଇଛି ନା ଇଏ ଏକ ଦୁର୍ଘଟଣା? ଏହାର ପର୍ଦ୍ଦାଫାଶ କେମିତି ରହିବ? ଆପଣ ଦେଖୁଛନ୍ତି, ଏହା ଭିତରେ ଗୋଟେ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ହାତରେ ଲାଗିଛି। ଯୋଉ ଅଡିଓ ଭିଜୁଆଲକୁ ଆପଣ ଶୁଣିବେ, ଶୁଣିଲା ପରେ ଆପଣଙ୍କୁ ମନ ବି ପ୍ରଶ୍ନ ଉଠିବ କି ବାସ୍ତବିକ ଖୋର୍ଦ୍ଧା ପୋଲିସର କଣ ରହିଛି ଦାୟିତ୍ୱ ଆଉ କୋଉଭଳି ଭାବରେ ତଦନ୍ତ କରାଯାଇଛି। ଆପଣ ସ୍ପଷ୍ଟ ଅଡିଓ କ୍ଲିପ୍ ଦେଖନ୍ତୁ, ଯୋଉ ଅଡିଓ କ୍ଲିପ୍ ପୁରା ସଠିକ ପ୍ରମାଣ ଦଉଛି, ଯୋଉ ଅଡିଓ କ୍ଲିପ୍ ଆଧାରରେ ଏ ଘଟଣାର ପୁରା ମୁଡ୍ ଚେଞ୍ଜ ହେଇଯାଇଛି। ଯିଏ ଡାକ୍ତର ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଅବିନାଶ ରାଉତ, ସିଧାସଳଖ ଯୋଉ ମୃତକଙ୍କ ମାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଡାକ୍ତର ସ୍ପଷ୍ଟ ଭାବେ କହୁଛନ୍ତି କି ଏଇ ଯୋଉ ଘଟଣା ଘଟିଥିଲା, ତାଙ୍କୁ ହତ୍ୟା କରିକି ଚୁଆରେ ଫିଙ୍ଗି ଦେଇଛି ବୋଲି ମୁଁ ଏଇ ରିପୋର୍ଟଟି ଦେଇଛି। ଡାକ୍ତର ଦୁଇ ଦୁଇ ଥର କହୁଛନ୍ତି ଏବଂ ଏହାର ପ୍ରମାଣ ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯୋଉ ସ୍କ୍ରିନରେ ଆପଣ ଦେଖୁଛନ୍ତି ଡାକ୍ତରଙ୍କର ସ୍କ୍ରିନସଟ୍ ଅଛି, ଡାକ୍ତରଙ୍କର ନମ୍ବର ରହିଛି ଏବଂ ଡାକ୍ତର କଣ କହୁଛନ୍ତି ଆପଣ ସିଧାସଳଖ ଦେଖନ୍ତୁ, ତାପରେ ନେକ୍ସଟ କଥା ଆମେ ଆଲୋଚନା କରିବା।
ହ୍ୟାଲୋ।
ସେ ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ତମେ କହୁଛ, ନାଁ କଣ ଥିଲା?
ଦୀପକ ଦାସ ଥିଲା।
କଣ ହେଇଥିଲା ତାର?
ତାକୁ ଚୁଆରେ ପକେଇକି ମାରି ଦେଇଥିଲେ। ଟଙ୍କା ନେଇଯାଇକି ଚୁଆରେ ପକେଇ ଦେଇ ମାରି ଦେଇକି ଚୁଆରେ ପକେଇ ଦେଇଥିଲେ।
ଚୁଆରେ କୋଉଠି ଚୁଆରେ ପଡିଥିଲା, କୋଉ ଜାଗାରେ?
ଆମ ଏଠି ଯୋଉ ନାରାୟଣୀ ମନ୍ଦିର ଅଛି ସେଠି।
ସେଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି।
ସିଏ ତାକୁ ମରଡ କରିକି ପକେଇଛନ୍ତି। ଇଏ ଲେଖିଛି ଯେ ଇଏ ତମର ସାରେ କିଛି ଭୁଲ ନାହିଁ, ରିପୋର୍ଟ ଦବା ବାଲାର ଭୁଲ ମାନେ ପୋଲିସ। ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଠି କହନ୍ତି ମରଡ କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି। ସାର୍, ସିଏ ରିପୋର୍ଟ ଦେଇଛି କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି।
ନାଇଁ ତ, ସେମିତି ଲେଖା ହେଇନି।
ସାର୍, ମୁଁ ଦେଖେଇଦେବି ଆପଣଙ୍କୁ, ନେଇକି ରିପୋର୍ଟ ଦେଖେଇଦେବି ଆପଣଙ୍କୁ। କାହିଁ ଲୁଚେଇବି? ମୋରି ପୁଅ ସିଏ ସାର୍। ମୁଁ ଆପଣଙ୍କୁ ନ ଜାଣିକି କେତେ କଥା କହିଛି। ଆପଣ ବହୁତ ମୁଁ ଆଜି ଆପଣ ଆଜ୍ଞା।
ମନେ ପଡୁଛି। ମନେ ପଡୁଛି, ମୁଁ ତ ଲେଖିଛି ସେ ଯୋଉ ମାରିକି ଚୁଆରେ ପକା ହେଇଛି ବୋଲି ମୁଁ ତ ଲେଖିଛି, ମନେ ପଡୁଛି ଟିକେ ଟିକେ।
ଆଜ୍ଞା।
ଏମିତି ତ ମୁଁ ଲେଖିନି ତାକୁ ମରା ହେଇନି ବୋଲି।
ଏ ପୁରା ଘଟଣାକୁ ଆପଣ ଦେଖିବେ, ଏସ୍ପି ନିଜେ ସୁପରଭିଜନ କରୁଛନ୍ତି। ତ ଏସ୍ପିଙ୍କର ତଦନ୍ତର ପାର୍ଟ କ'ଣ ରହିଛି, ତଦନ୍ତର ଦିଗ କ'ଣ ରହିଛି? କାରଣ ତଦନ୍ତ ଏମିତି ଏକ ଶବ୍ଦ, ଆପଣମାନେ ଜାଣିଛନ୍ତି, ସଦାସର୍ବଦା ଗୋଟେ ରହସ୍ୟମୟ ଘେରରେ ଚାଲେ। ତଦନ୍ତ ଚାଲିଛି, ତଦନ୍ତ କେବେ ସରିବ, ତଦନ୍ତ 2 ଦିନ ହେବ କି 2 ମାସ ହେବ କି 2 ବର୍ଷ ହେବ, ଇଏ ମଧ୍ୟ ଗୋଟେ ସସ୍ପେନ୍ସରେ ରହୁଛି, ଯାହା ସାଧାରଣ ଲୋକମାନଙ୍କର ଯେଉଁ ପ୍ରଶ୍ନ ରହିଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ବାସ୍ତବିକ କଥା ତଦନ୍ତ କେମିତି ହେଉଛି? ଆପଣ ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖିବେ, ଯେତେବେଳେ ଦୀପକ ଦାସ ଘରୁ ବାହାରିଲେ, 22 ତାରିଖ ମଙ୍ଗଳବାର ଦିନ ଘରୁ ବାହାରିଛନ୍ତି ଏବଂ 24 ତାରିଖରେ ତାଙ୍କର ଡେଡ୍ ବଡିକୁ ଗୋଟେ ଚୁଆରୁ ପାଇଲେ। କିନ୍ତୁ ଯାହା ସୂଚନା ମିଳୁଛି, ଯେତେବେଳେ ଦୀପକ ଦାସ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ ଏବଂ ସେଠି ଜୁଆ ଖେଳ ହେଇଥିଲା ମଧ୍ୟ, ତାହା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ପୋଲିସ ଗୋଡ଼େଇଛି, ଦୌଡ଼ିକି ପଳେଇଲା, ପଡ଼ିଗଲା, ତାହା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆପଣ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର, ଯୋଉ ଚୁଆରେ ଦୀପକ ଦାସଙ୍କର ଡେଡ୍ ବଡି କି ଆଣିଛନ୍ତି, ସେଇ ଚୁଆରେ ଅଳ୍ପ ପାଣି ଅଛି। ଜଣେ ସେଠି କେବେ ବି ହେଲେ ମୃତ୍ୟୁ ତାର ଘଟିପାରିବ ନାହିଁ। ଯଦି ବି ସେ ଆତ୍ମହତ୍ୟା କରିବାକୁ ଚାହୁଁଛି, ତାହା ବି ହେଇପାରିବ ନାହିଁ। କିନ୍ତୁ ବାସ୍ତବିକ 2 ଦିନ ପରେ ସେଇ ଚୁଆରେ ଅଚାନକ ଡେଡ୍ ବଡି କେମିତି ଆସିଲା? ଆଉ ଯଦି ସେଠି ସାଙ୍ଗସାଥିମାନେ ଥିଲେ, ଯଦି ଦୀପକ ଦାସ ଦୌଡ଼ିକି ପଳେଇଲେ, ତାଙ୍କର ଏଇ ଦୁର୍ଘଟଣା ଘଟିଲା, ତାହେଲେ 2 ଦିନ ମଧ୍ୟରେ ସାଙ୍ଗସାଥୀଙ୍କର କର୍ତ୍ତବ୍ୟ କ'ଣ ଥିଲା? ସାଙ୍ଗସାଥିମାନେ କେବେ ତାଙ୍କୁ ପଚାରିଛନ୍ତି କି? ସାଙ୍ଗସାଥିମାନେ କେବେ ଯାଇକି ତାଙ୍କ ମାଆକୁ ସମର୍ଥନ କରିଛନ୍ତି କି? କି ସାଙ୍ଗସାଥିମାନଙ୍କର କର୍ତ୍ତବ୍ୟ ରହିଛି, ଯଦି ଆମେ 6 ଜଣ କୌଣସି ଜାଗାରେ କିଛି ବି ଦୁର୍ଘଟଣା ଘଟେ, ତାହେଲେ ଜଣଙ୍କର ମୃତ୍ୟୁ ଘଟୁଛି, ଜଣେ ଦୌଡ଼ିକି ଯାଉଛି, ଅନ୍ୟମାନେ କେମିତି ଜାଣିପାରୁନାହାନ୍ତି? ଇଏ ସବୁଠୁ ବଡ଼ ଗୋଟେ ସସ୍ପେନ୍ସ ଇଏ ପୁରା ଘଟଣା ଯଦି ଦେଖିବା। କିନ୍ତୁ ମାଆଙ୍କର ଯେଉଁ ସୂଚନା ରହିଛି, ମା ନିଜେ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ପୁଅଙ୍କର ଡେଡ୍ ବଡିକୁ ପାଇଲେ, ତା ପୂର୍ବରୁ ମଧ୍ୟ ଏଫଆଇଆର ଥାନାରେ ଦିଆଯାଇଛି। ପୂର୍ବରୁ ମଧ୍ୟ ସାଙ୍ଗସାଥୀଙ୍କୁ ମା ନିଜେ କଣ୍ଟାକ୍ଟ କରିଥିଲେ, ଫୋନ୍ ଯୋଗେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ସାଙ୍ଗମାନେ ସିଧାସଳଖ କହିଥିଲେ କି ତମ ପୁଅ ନାହିଁ, ତମ ପୁଅ ଅଲଗା ଗାଡ଼ିରେ କୋଉଠି ଯାଇଛି। ଇଏ ବିଭିନ୍ନ ପ୍ରକାର ବୟାନବାଜି ମାଙ୍କୁ କହିଥିଲେ। କିନ୍ତୁ ବାସ୍ତବିକ ଘଟଣା ସେଠୁ କ'ଣ ଘଟିଲା, ପୋଲିସ କେମିତି ଏହାର ତଦନ୍ତ କରୁଛି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆଉ ପରିବାର ଲୋକେ ସିଧାସଳଖ ପୋଲିସ ନାଁରେ ଅଭିଯୋଗ ଆଣିଛି ଯେ ପୋଲିସ ଏକତରଫା ଭାବରେ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ 5 ଜଣଙ୍କ ନାଁରେ 302 ସଙ୍ଗୀନ ଦଫା ଲାଗିଛି, ତାଙ୍କୁ କାହିଁକି ପୋଲିସ ଘଣ୍ଟ ଘୋଡ଼ଉଛି, ଇଏ ମଧ୍ୟ ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ପୋଲିସର ତଦନ୍ତର ଦିଗ ପୁରା ଭୁଲି ଯାଇଛି କି ତଦନ୍ତର ଦିଗ ଯାହା ରହିବା କଥା, ପୋଲିସ କାହା ଚାପରେ ଅଛି କି ପୋଲିସ କି ନୀରବ କ'ଣ ପାଇଁ କରାଯାଇଛି ନା ପୋଲିସ ନିଜେ ନୀରବ ରହିଛି, ଇଏ ପୁରା ଘଟଣା ସ୍ପଷ୍ଟ ହେବ ଯେତେବେଳେ ଉପଯୁକ୍ତ ତଦନ୍ତ କରାଯିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାରେ ଯେଉଁ ରହିଛି ପଣସପୁର ପାଟଣାର ଇଏ ପୁରା ସବୁଠୁ ଗୋଟେ ବଡ଼ ଖବର ଆପଣ ଦେଖୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ବାହାରୁଛି, ଗଣମାଧ୍ୟମରେ ବିଭିନ୍ନ କଥା ଆସୁଛି, କିନ୍ତୁ ବାସ୍ତବିକ ଘଟଣାକୁ ଆପଣ ଯଦି ଦେଖିବେ, ଇଏ ହତ୍ୟା କରାଯାଇଛି ନା କିଛି ଦୁର୍ଘଟଣା ଘଟିଲା ପରେ ତାଙ୍କର ମୃତ୍ୟୁବରଣ କରାଗଲା, ଇଏ ପୁରା ସସ୍ପେନ୍ସ। ପୋଲିସ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କ୍ଲାରିଟି ନାହିଁ। ଏଇ ଭିତରେ ସବୁଠୁ ଗୋଟେ ବଳିଷ୍ଠ ପ୍ରମାଣ ଯେତେବେଳେ ଆସୁଛି, ଆପଣ ସିଧାସଳଖ ସେ ଅଡିଓକୁ ଆପଣ ବାରମ୍ବାର ଶୁଣନ୍ତୁ। ଅଡିଓକୁ ଯେତେବେଳେ ଶୁଣିଲା ପରେ ଆପଣଙ୍କୁ କୋଉଠି ନା କୋଉଠି ଲାଗିବ କି ନାହିଁ, ଯେତେବେଳେ ତାଙ୍କ ମା ତାଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତର ନିଜେ କହିଛନ୍ତି କି ଦୀପକ ଦାସର ଯେଉଁ ହତ୍ୟା ଘଟଣା ଥିଲା କି ତାଙ୍କୁ ଯେଉଁ ମୃତ୍ୟୁ ମାମଲା ଆସିଲା ପରେ ତଦନ୍ତ ହେଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ହେବା ପୂର୍ବରୁ ଡକ୍ଟରଙ୍କର ଏଇ ଯେଉଁ ବୟାନ ହେଇଛି, ଇଏ ପୁରା ସବୁଠୁ ସାଂଘାତିକ ଷ୍ଟେଟମେଣ୍ଟ ରେକର୍ଡ ଯାହା କରାଯାଇଛି, ଯାହା ଅଡିଓ ଭିଜୁଆଲ ପୁରା ପ୍ରମାଣ ରହିଛି। ସିଧାସଳଖ ସେଠି ସେ କହୁଛନ୍ତି କି ଯେ ଦୀପକ ଦାସଙ୍କର କଥା ମୁଁ ନିଜେ ଜାଣିଛି ଏବଂ ତାଙ୍କୁ ମାରିକି ଚୁଆରେ ଫିଙ୍ଗି ଦେଇଥିବା କଥା ଏଇଟା ମଧ୍ୟ ଉଲ୍ଲେଖ କରିଛନ୍ତି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହୁଛନ୍ତି। ବର୍ତ୍ତମାନ ଏଇ ଅଡିଓ କଲ୍ଟି ହିଁ ସବୁ ଘଟଣାର ପୁରା ଦିଗ ପରିବର୍ତ୍ତନ କରିଦେଉଛି, କାରଣ ସେଇ କଥା ବାରମ୍ବାର କୁହାଯାଉଛି, ଯେତେବେଳେ 5-6 ଜଣ ସାଙ୍ଗସାଥି ରହିଛନ୍ତି, ଜଣେ କେମିତି ଦୌଡ଼ିକି ମୃତ୍ୟୁବରଣ ଘଟିଲା, ଅନ୍ୟମାନେ କେମିତି ଜାଣିପାରିଲେନି ଏବଂ ସେଇଠି ଅନ୍ୟମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? ତ ପୋଲିସର ଦିଗ, ତଦନ୍ତର ଦିଗ ପୁରା ଦିଗହରା ହେଇଯାଇଛି। ଟାଙ୍ଗୀ ଥାନାର ଯିଏ ଆଇଆଇସି ଅଛନ୍ତି, ଆଇଆଇସି ମହାଶୟ ତଦନ୍ତର ପୁରା ପରିବର୍ତ୍ତନ କରିଦେଇଛନ୍ତି। ବାସ୍ତବିକ ତଦନ୍ତ ହେଇନାହିଁ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଆପଣ ଆଉ ଗୋଟେ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଡକ୍ଟରଙ୍କର ଯେତେବେଳେ ସ୍କ୍ରିନସଟ୍ ଅଛି, ଡାକ୍ତରଙ୍କର ସେଠି ନମ୍ବର ଅଛି, ଡାକ୍ତର କେତେ ମିନିଟ୍ କଥା ହେଇଥିଲେ ତାହା ମଧ୍ୟ ପ୍ରମାଣ ରହିଛି ଏବଂ କ'ଣ କ'ଣ କଥା ହେଇଥିଲେ ତାହା ମଧ୍ୟ ପ୍ରମାଣ ହେଇଛି। ଏତେ ସବୁ ପ୍ରମାଣ ଥିଲା ପରେ ତଦନ୍ତର ଦିଗକୁ କାହିଁକି ଦିଗହରା କରାଯାଉଛି? ବାସ୍ତବିକ ଘଟଣା ଆଉ ଗୋଟେ ମଧ୍ୟ କହିବି, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତିକି ଆମେ ଆଇଆଇସି ସହିତ ଆଲୋଚନା କରିଥିଲୁ, ଆଇଆଇସି ଗୋଟାଏ କଥା ବାରମ୍ବାର କହୁଛନ୍ତି ଏବଂ ତାର ମଧ୍ୟ ଭିଡ଼ିଓ ରେକର୍ଡ ଅଛି କି ଆପଣ ଇନଭେଷ୍ଟିଗେସନ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ଆସିନାହିଁ ମୁଁ ଅଭିଯୁକ୍ତଙ୍କୁ ଗିରଫ କରିବି ନାହିଁ। ତା ମାନେ ଆପଣ ଏଠୁ ସ୍ପଷ୍ଟ ଚିନ୍ତା କରନ୍ତୁ କି ଆଇଆଇସି ମହାଶୟ ବି ଜାଣିଛନ୍ତି ପୋଷ୍ଟମର୍ଟମ ରିପୋର୍ଟଟା କେମିତି ଆସିବ ଆଉ କେତେବେଳେ ଆସିବ ଆଉ କ'ଣ ଆସିବ। ଏଇ କଥା ମଧ୍ୟ ଆଇଆଇସି ପୂର୍ବରୁ ଜାଣିଛନ୍ତି, ଯାହା ଆମେ ଅନୁମାନ କରିପାରୁଛୁ। ନହେଲେ ଆଇଆଇସି କାହିଁକି ଦୃଢ଼ତାର ସହିତ କାହିଁକି କହିଲେ କି ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିନାହିଁ, ଆମେ ଅଭିଯୁକ୍ତମାନଙ୍କୁ ଗିରଫ କରିବୁ ନାହିଁ? ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା କ'ଣ କହୁଛି? କାରଣ ଯେତେବେଳେ ଆପଣ 302 ଦଫା ଲଗାଉଛନ୍ତି, ତାହେଲେ ଅଭିଯୁକ୍ତମାନଙ୍କୁ ଆପଣ କାହିଁକି ଗିରଫ କରୁନାହାନ୍ତି? ଏବେ ଯାହା ବର୍ତ୍ତମାନ ଜଣାପଡ଼ୁଛି କି ଖବର ଶୁଣିଲା ପରେ କିଛି ଅଭିଯୁକ୍ତ ମଧ୍ୟ ଫେରାର ହେଇଛନ୍ତି। ଇଏ ପୁରା ଘଟଣାକୁ ପୁରା ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଖୋର୍ଦ୍ଧାର ଏସ୍ପି ଯିଏ ରହିଛନ୍ତି, ଯେତେବେଳେ ଗଣମାଧ୍ୟମ ତାଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲା, ସିଏ ମଧ୍ୟ କହିଛନ୍ତି ଇନଭେଷ୍ଟିଗେସନ ଚାଲିଛି, ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ ହେବାର ଆବଶ୍ୟକତା ଅଛି, ହେଲା ପରେ କଥା ସାମ୍ନାକୁ ଆସିବ, ଅଭିଯୁକ୍ତମାନଙ୍କୁ ଗିରଫ।